ଆଉ ଆପଣମାନଙ୍କୁ ଯେଉଁ ଆମାଉଣ୍ଟ ଦେଖେଇବି, ସେଟା ବି ସକ୍ସେସ୍ ହେଇଯିବ। ଜଷ୍ଟ ଆଉ 5 ମିନିଟ୍ ଜଗନ୍ତୁ ଗାଇସ୍, ଆପଣମାନଙ୍କୁ ଆମାଉଣ୍ଟଟା ଦେଖେଇବି, କେତେ ପଇସା ଅଛି ମୋର ଆଉ କେତେ ଦିନ କାମ କରିଛି, ସେଇଟା ବି ଆପଣମାନଙ୍କୁ ରୁମ୍ରେ ଯାଇକି କହିବି। ଜଷ୍ଟ ଆମେ ଟିକେ ସିଗ୍ନାଲଟା ଟିକେ କ୍ରସ୍ କରିବା। So hello guys, welcome to back my channel. I hope କି ଆପଣମାନେ ଭଲରେ ଥିବେ। ଆଜିର ଖାସ୍ କିଛି କଥା ନାହିଁ। ଆଜି ଆଉ କାଲିର ପଇସା ଟିକେ ମିଳିଲା ତ ଥିଲେ କି ପଇସା ଖର୍ଚ୍ଚ ହେଇଯାଉଛି। ଟିକେ ସିଡିଏମ୍କୁ ପଇସା ଟିକେ କାଢ଼ିବା। ଏଇଟା ମୋର ସ୍ପେଶିଆଲ ବ୍ୟାଗ୍ଟା ଯେତେ ଅଛି ଗାଇସ୍। ଜଷ୍ଟ ଚାଲନ୍ତୁ ଯିବା, ସିଡିଏମ୍ରେ ପକାଇଦେବା। ଚାଲନ୍ତୁ, ବ୍ୟାଗ୍ଟା ଟିକେ ରଖିବା, କାହିଁକି ନା ଗାଇସ୍, କିଏ ଆସିଲେ କି କ'ଣ କରିଦେବା। ଚପଲ ଅଲଗାଟା ପିନ୍ଧିବାରେ ବାବା ସ୍ଲିପ୍ ହେଇଯିବ ଗାଇସ୍। ଦେଖନ୍ତୁ ଗାଇସ୍, ଏଇ ଚପଲଟା ପିନ୍ଧିକି ଯାଇ ହେଉନାହିଁ, କାହିଁକି ନା ଗାଇସ୍, ରୋଡ଼ଟା ବେଶୀ ଇଆଡ଼େ ଆଡ଼ୁଆ ଥାଡ଼ୁଆ ଅଛି। ଟିକେ ଅଲଗା ଚପଲ ପିନ୍ଧିକି ଯିବା ଗାଇସ୍। ଏଇ ଚପଲଟା ପିନ୍ଧିକି ଯିବା। ଚାଲ ଯିବା। କବାଟଟା ଟିକେ ଦେଇଦେବା ଗାଇସ୍, କାହିଁକି ନା କିଏ କାଳେ କିଏ କିଏ ଆସିଲେ କି ସାମାନ ଫାମାନ ଇଆଡ଼େ ସିଆଡ଼େ କରିଦେବେ କି ନାହିଁ। ସେମିତିକି ଟିକେ ନିଜ ସାମାନ ପ୍ରତି ଟିକେ ଧ୍ୟାନ ଦେବାର ଅଛି, ହଁ କି ନାଇଁ ଗାଇସ୍? ହଁ ଆଜ୍ଞା, ବନ୍ଦ କର ଆଜ୍ଞା। ଟିକେ ହାଏ କରିଦେ ଆମ।
ହାଏ ହାଏ ସାଙ୍ଗମାନେ, ଭଲ ଅଛନ୍ତି? ଚାଲନ୍ତୁ।
Thank you, thank you ଭାଇ।
Thank you ଭାଇ।
ସୋ ଗାଇସ୍, ଚାଲନ୍ତୁ ଏବେ ଯିବା ସିଡିଏମ୍ ପାଖକୁ। ଆମାଉଣ୍ଟ ଦେଖେଇବି ବୋଲିକି ସେଇଟା ଦେଖେଇ ପାରିଲି ନାହିଁ, କାହିଁକି ନା ଆର୍ଥିକ ଆବଶ୍ୟକତା ପାଇଁ ଅଲଗା ଇଏରେ ଲାଗିଗଲା। ଆଜି ଦେଖେଇବା ପାଇଁ ଚେଷ୍ଟା କରିବି ଗାଇସ୍। ତଳକୁ ଓହ୍ଲୁଛୁ, ବର୍ତ୍ତମାନ ଆମେ ଯିବୁ ସିଡିଏମ୍କୁ ଯାଉଛୁ ଟିକେ। ଏଇଭଳିଆ ସିନ୍ ଗାଇସ୍, ଦେଖନ୍ତୁ। ବର୍ତ୍ତମାନ ବାହାରିଲି, ଗାଧା ଫାଦା ବି ହେଇନଥିଲା। ପ୍ୟାଣ୍ଟ ତଳକୁ କରିବା ଗାଇସ୍, ନହେଲେ ଲୋକମାନେ ମଜା କରିବେ। ହଁ, ଚାଲ। ଫାଇନାଲି ଆମେ ରୁମ୍ରୁ ବାହାରିଲୁ, ଭାଇ ସହିତ ଯାଉଛୁ ଦୁଇ ଜଣ। ଆମର ହସ୍ପିଟାଲ ଦେଖିପାରିବେ, ଦେଖେଇ ହେଉନାହିଁ ଗାଇସ୍। ଏଇଟା ମୋର ସେକେଣ୍ଡ ବ୍ଲଗ୍ ବନାଉଛି ଗାଇସ୍, ଏମିତି ଟାଉନକୁ ଆସିକି ଜଷ୍ଟ। ବହୁତ ଲୋକମାନେ ଦେଖୁଛନ୍ତି ଗାଇସ୍, ଅଲଗା ପ୍ରକାର ଫିଲ୍ ହେଉଛି କି ଦେଖିପାରିବେ। ଏଇଭଳିଆ ସିନ୍ ଗାଇସ୍। ଆଉ ମୁଁ ତ ଆସିଲୁ ଏବେ, ମେନ୍ ସିଗ୍ନାଲଟା କ୍ରସ୍ କରିବା ଗାଇସ୍, ଗାଡ଼ି ଗୁଡ଼ାକ ଯାଉଛି। ଚାଲନ୍ତୁ ଗାଇସ୍, ମେନ୍ ସିଗ୍ନାଲ ଟିକେ ଜଲ୍ଦି ଜଲ୍ଦି କ୍ରସ୍ କରିବା, ନହେଲେ ତ ଆକ୍ସିଡେଣ୍ଟ ହେବାକୁ ସମ୍ଭାବନା ଅଛି। କାହିଁକି ବୋଲେ ଏଟା ମେନ୍ ସିଟିଟା, ମେନ୍ ଟାଉନଟା ଗାଇସ୍। ବର୍ତ୍ତମାନ ସିଗ୍ନାଲଟା ଗଲାଣି। ସୋ ଫାଇନାଲି ଆମେ ମେନ୍ ରୋଡ଼ ପାଖକୁ ଦେଖିପାରିବେ ଗାଇସ୍। ମୁଁ ମୋତେ ଗୋଟେ ସ୍କୁଟିଟା ଆକ୍ସିଡେଣ୍ଟ ହେଉଥିଲି, ସେଟା ସ୍ଥାନ ଦେଖେଇବି ଗାଇସ୍, କାହିଁକି ନା ଫାଷ୍ଟ ମୁଁ ଯେତେବେଳେ ବ୍ଲଗ୍ ବନାଇବାକୁ ଷ୍ଟାର୍ଟ କଲି ଗାଇସ୍, ସେଇଦିନ ମୋବାଇଲ ଏମିତି କରିକି ଏକା ଧରିକି ଯାଉଥିଲି, ଜଷ୍ଟ ଟିକେ ମିସ୍ ହେଇଗଲା। ତାପରେ ସେ ଭାଇଟା ଗାଳି କଲା। ସେଟା ମୁଁ ୟୁଟ୍ୟୁବରେ ପକେଇ ନାହିଁ, କାହିଁକି ନା ଲୋକେ ଦେଖିଲେ ହସି ପକେଇବେ। ଯେଉଁ ଭଳିଆ ଗାଳି କଲା କି ଯେ ମୁଣ୍ଡ ଖରାପ। ଏଇ ରୋଡ଼ରୁ ଗାଡ଼ି ଆସିଥିଲା ଗାଇସ୍, ଦେଇ ହଁ, ଇଆଡ଼ୁ ଏମିତି ଆସିଥିଲି, ଇଆଡ଼ୁ ଏମିତି ଆସିଥିଲି, ଗାଡ଼ି ଏମିତି ଆସିଥିଲା, ତ ଜଷ୍ଟ ମିସ୍ ହେଇଗଲା ଗାଇସ୍ ଆକ୍ସିଡେଣ୍ଟ ହେବା। ସୋ thank you ସେଦିନକୁ। ଆଉ ଫାଇନାଲି ଆପଣମାନଙ୍କୁ ଦେଖେଇଦେଲି। ବର୍ତ୍ତମାନ ଯିବା ଗାଇସ୍। ସେ ଭାଇଟା କହୁଥିଲା କି ମୋର ଟିକେ ଫଟୋ ନିଅ ବୋଲିକି, କାହିଁକି ନା ସେ ଭଲଟା, ଭଲ ଲୋକଟା, କଥା ବି ତାର ଭଲ ଲାଗିଲା। ଆଉ ବାକି ଲୋକ ଅଛନ୍ତି ଗାଇସ୍, ଭାଇ ବୋଲେ ଭଲରେ କଥା ହେବେ ନାହିଁ, ସବୁ ଆକା ମୋତେ ଏକା ଦେଖୁଛନ୍ତି ଆଉ କ'ଣ କରୁଛି ବୋଲି। ହଉ, ଦେଖିବା ଲୋକ ଦେଖନ୍ତୁ ଗାଇସ୍, ମୁଁ ଗପିବା ଲୋକ ଗପି ଚାଲୁଥିବି, ହଁ କି ନାଇଁ ଗାଇସ୍? ଦେଖନ୍ତୁ, ବର୍ତ୍ତମାନ ଆଇଲୁ ଟାଉନକୁ। ସୋ ଆମେ ଏବେ ପାଖ ପାଖ ଆଇଲୁଣି ସିଡିଏମ୍ ପାଖ। ମୁଁ ଚେଷ୍ଟା କରି ଦେଖିବି ଆଜି ସେଇ ବଡ଼ ଆମାଉଣ୍ଟଟା ଦେଖେଇବା ପାଇଁ। ଏତେ କିଛି ବଡ଼ ନାହିଁ, କିନ୍ତୁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଇଟା ବଡ଼ ଆମାଉଣ୍ଟ ମୁଁ ଫିଲ୍ କରେ, କାହିଁକି ନା ମୁଁ ମେହନତ କରିକି ପଇସାଟା କମେଇଛି ଗାଇସ୍।
ସେ ପଇସାକୁ ଆପଣମାନଙ୍କ ସହିତ ସେୟାର କରିବି। ସେୟାର କରିବି ନାହିଁ ଗାଇସ୍, କିନ୍ତୁ ଦେଖେଇବି କେତେ ପଇସା। ସେ ପଇସା ପାଇଁ ମୁଁ କେତେ ଦିନ କାମ କରିଛି ଆଉ କେମିତି କରିଛି, ସେଟା ମୋତେ ଜଣା ଗାଇସ୍। କାହିଁକି ନା ଆପଣମାନେ ଯଦି ବାହାରେ କାମ କରୁଛନ୍ତି, ଆପଣମାନେ ତ ନିହାତି ଜାଣିବେ କାମ କେମିତି ହୁଏ ଆଉ କେମିତି କରାଯାଏ ଗାଇସ୍। ଆଉ ଯେଉଁ ଭଳିଆ କାମ ଯେଉଁମାନେ କି ବାହାରେ କାମ କରୁଛନ୍ତି, ସେଇମାନେ ଏକା ଜାଣିବେ ଗାଇସ୍, ବାହାରେ କାମ କେମିତି ଆଉ କ'ଣ କ'ଣ ସାମ୍ନା କରି ହୁଏ ଆଉ କ'ଣ କ'ଣ କେମିତି କରାଯାଏ କାମ। ଗାଇସ୍, ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଟିକେ ଲାଇକ୍ ଆଉ ସେୟାର କରିଦେବେ, କାହିଁକି ନା ମୁଁ ବର୍ତ୍ତମାନ ତ କେରଳରେ ଅଛି ଆଉ କାମ କରୁଛି। ଆଉ କ'ଣ କରିବେ? ଆଉ କାମ ନ କଲେ ତ ଖାଇବାକୁ ମିଳିବନି ଗାଇସ୍। ସୋ ଗାଇସ୍, ଫାଇନାଲି ଆମେ ଆଇଲୁ ସିଡିଏମ୍ ପାଖକୁ। ଦେଖିବା ଗାଇସ୍, ପଇସା ଯାଉଛି କି ନାହିଁ। ଆମେ ଖୋଲିବା, ଭିତରକୁ ପଶିବା।
ଭିଡ଼ିଓ ଚାଲିଛି।
ତ ଗାଇସ୍, ଫାଇନାଲି ସିଡିଏମ୍ କହୁଛି କି ପଇସା ପକେଇ ଦିଅ ବୋଲିକି, ମୁଁ ନେବି ବୋଲି କହୁଛି। ବର୍ତ୍ତମାନ ଆମେ ପକେଇଦେବା। ଫାଇନାଲ ଗାଇସ୍, ନମ୍ବରଟା ପାଇଲୁ। ଏବେ ନେକ୍ସଟ ପ୍ରୋସେସିଂ କରିବା ଜଷ୍ଟ। ସୋ ଗାଇସ୍, ଫାଇନାଲି ଆପଣମାନଙ୍କୁ କହିଥିଲି ସେଦିନ ଆମାଉଣ୍ଟଟା ଦେଖେଇବି ବୋଲିକି, ବର୍ତ୍ତମାନ ମୁଁ ଦେଖେଇବି, କାହିଁକି ନା ଏଠି ରାସ୍ତା ମେନ୍ ରୋଡ଼ଟା ଦେଖେଇ ହେବ ନାହିଁ ଗାଇସ୍। ରୁମ୍ରେ ଯାଇକି ଭଲରେ ଦେଖେଇବି। ମୋର ଫାଷ୍ଟ ସ୍ୱପ୍ନ ପୁରା ହେଇଗଲା ଗାଇସ୍, ସେଟା ବି ସବୁ କହିବି ରୁମ୍ରେ। ଗାଡ଼ି ଗୁଡ଼ାକ ଯାଉଛି ଗାଇସ୍ ପ୍ରବଳ। ଲୋକମାନେ ମୋତେ ଏକା ଦେଖୁଛନ୍ତି, କ'ଣ କରୁଛି ପିଲାଟା ବୋଲି। ଫାଇନାଲି ଆମେ ତ ରୋଡ଼ ପାଖରେ, ଆଉ ଜଣେ ଭାଇଟା ହସୁଥିଲା, ମୁଁ ହସିଦେଲି। ଠିକ୍ କଲି କି ନାହିଁ ସାଙ୍ଗ? ଆମର ପଇସା ସିଡିଏମ୍ରେ ପକାଇବାଟା ବି ସକ୍ସେସ୍ ହେଇଗଲା, ଆଉ ଆପଣମାନଙ୍କୁ ଯେଉଁ ଆମାଉଣ୍ଟ ଦେଖେଇବି, ସେଇଟା ବି ସକ୍ସେସ୍ ହେଇଯିବ। ଜଷ୍ଟ ଆଉ 5 ମିନିଟ୍ ଜଗନ୍ତୁ ଗାଇସ୍, ଆପଣମାନଙ୍କୁ ଆମାଉଣ୍ଟଟା ଦେଖେଇବି, କେତେ ପଇସା ଅଛି ମୋର ଆଉ କେତେ ଦିନ କାମ କରିଛି, ସେଇଟା ବି ଆପଣମାନଙ୍କୁ ରୁମ୍ରେ ଯାଇକି କହିବି। ଜଷ୍ଟ ଆମେ ଟିକେ ସିଗ୍ନାଲଟା ଟିକେ କ୍ରସ୍ କରିବା। ସୋ ଗାଇସ୍, ଫାଇନାଲି ଆମେ ରୁମ୍ରେ ଆଇଲୁ ଗାଇସ୍। ଗାଇସ୍, ଆମାଉଣ୍ଟଟା ହେଉଛି ଗାଇସ୍ 1,80,000 ଗାଇସ୍। ସୋ ଗାଇସ୍, ମୋ ଭିଡ଼ିଓ ଦେଖିବା ପାଇଁ thank you ଆପଣମାନଙ୍କୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି ଗାଇସ୍, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରନ୍ତୁ। ଆଉ ମିଳିବା ଗାଇସ୍ ନେକ୍ସଟ ଭିଡ଼ିଓରେ।